ଆଜି ମୁଁ ବନେଇଛି କଞ୍ଚା କଦଳୀ ଆଉ ବଡ଼ି, ବିରି ବଡ଼ି ଦେଇକି ଗୋଟେ ତରକାରୀ। ବହୁତ ହି ଟେଷ୍ଟି ଲାଗେ, ବହୁତ ହି ଖାଇବାକୁ ବହୁତ ହି ଭଲ ଲାଗେ, ଭାତ ସହିତ ତ ବହୁତ ହି ଟେଷ୍ଟ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ବନେଇଛି। ନମସ୍କାର, ଡିଲିସିୟସ୍ କୁକିଂକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ମୁଁ ଏଇଠି ନେଇଛି 2ଟା କଞ୍ଚା କଦଳୀ, ତା ସହିତ ନେଇଛି ମୁଁ କିଛି ବଡ଼ି, ଯେଉଁଟା ମୁଁ ନିଜେ ଘରେ ବଡ଼ି ବନେଇଥିଲି, ଯେଉଁ ବିରି ବଡ଼ି। ଏଥିରେ ମୁଁ କିଛି ଦେଇନି, କେବଳ ବିରିରେ ହିଁ ଏ ବଡ଼ି ବନେଇଥିଲି। ତ ସେ କିଛି ମୁଁ ବଡ଼ି ନେଇଛି ଆଉ 2ଟା କଞ୍ଚା କଦଳୀ ନେଇଛି। ତାକୁ ବି ମୁଁ ଭଲ ଭାବରେ କଞ୍ଚା କଦଳୀକୁ କାଟି ନେବି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ କଞ୍ଚା କଦଳୀକୁ କାଟି ନେଇଛି ଚୋପା ଛଡ଼େଇକି, ଆଉ ତାକୁ ମୁଁ ପାଣିରେ ପକାଇ ଦେଇଛି। ସାଙ୍ଗେ ସାଙ୍ଗେ ନା କଞ୍ଚା କଦଳୀକୁ କାଟିକି ପାଣିରେ ପକାଇଦେବେ, ନହେଲେ କଳା ପଡ଼ିଯାଏ। ତ ପାରିବେ ଯଦି ହଳଦୀ ବି ପକାଇଦେବେ। ମୁଁ ହଳଦୀ ପକାଇ ନଥିଲି, ହଳଦୀ ପକାଇଦେଲେ ଆଉ ତା କଲର୍ଟା ଭଲ ରୁହେ। ତ ମୁଁ ସେପଟେ କଞ୍ଚା କଦଳୀ କାଟିକି ରଖିଦେଲି। ତାପରେ ଏଇଠି ମୁଁ ସେ ତରକାରୀରେ ପକାଇବା ପାଇଁ କିଛି ନେଇଛି ତେନ୍ତୁଳି। ତ ଏଇଟା ମୁଁ ତେନ୍ତୁଳି ଦେଇକି କରିବି। ଏଇଟା ବହୁତ ଟେଷ୍ଟ ଲାଗେ କଞ୍ଚା କଦଳୀ ବଡ଼ି ସହିତ ତେନ୍ତୁଳି ଦେଲେ। ତ ତେନ୍ତୁଳିକୁ ମୁଁ ଏଇଠି ଭିଜେଇକି ରଖିଦେଲି। ତାପରେ ମୁଁ ଏଇଠି ସେଥିରେ ମସଲା ପକାଇବା ପାଇଁ ନେଇଛି ଖାଲି ରସୁଣ, 3-4 କୋଲାର ରସୁଣ, ଆଉ ନେଇଛି ଏଇଠି 2ଟା କଞ୍ଚା ଲଙ୍କା। ତ ଯେଉଁ ଭଳିଆ ଆପଣ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ତ ମୁଁ ଯେଉଁ ଭଳିଆ କମ୍ ଲଙ୍କା ନେଇଛି, କାହିଁକିନା ରାଗ ବେଶୀ ହେଇଯିବ, ସେଥିପାଇଁ 2ଟା କଞ୍ଚା ଲଙ୍କା ନେଇଛି, କାହିଁକିନା ଲଙ୍କାକୁ ଛେଚିକି ନେବା ପାଇଁ ପଡ଼ିବ। ତ ଏଇଠି ମୁଁ ରସୁଣ ଆଉ ଲଙ୍କାକୁ ଛେଚି ନେଲି। ଏଥିରେ ଆଉ କିଛି ମସଲା ଦେବା ପାଇଁ ପଡ଼ିବନି, କେବଳ ଆମକୁ ଏଇ ରସୁଣ କଞ୍ଚା ଲଙ୍କାର ଛୁଙ୍କ ଲଗାଇବା ପାଇଁ ପଡ଼ିବ। ତ ମୁଁ ଏଇଠି ଦେଖନ୍ତୁ ରସୁଣ କଞ୍ଚା ଲଙ୍କାକୁ ଛେଚି ନେଲି। ତାପରେ ଏଇଠୁ କଢ଼େଇ ବସେଇକି ସୋରିଷ ତେଲ ଦେଇଛି। ସୋରିଷ ତେଲ ଟିକେ ଗରମ ହେଲା ପରେ ଯେଉଁ ରଖିଥିଲି ବଡ଼ି, ସେ ବଡ଼ିକି ଏବେ ମୁଁ ଭାଜି ନେବି। ଆଉ ଦେଖନ୍ତୁ, ତେଲରେ ବଡ଼ିକୁ ଭଲ ଭାବରେ ଭାଜି ନେବେ। ତ ମୁଁ ଏଇଠି ବଡ଼ିକି ଭଲ ଭାବରେ ଭାଜି ନେଉଛି। ତ ଯଦି ଆପଣଙ୍କ ପାଖର ଘରେ ତିଆରି ବଡ଼ି ନାହିଁ, ଦୋକାନ ବଡ଼ିରେ ବି ଆପଣ କରିପାରିବେ, କିନ୍ତୁ ଘର ତିଆରି ବଡ଼ିରେ ଟେଷ୍ଟ ବହୁତ ଭଲ ଆସିଥାଏ। ତ ମୁଁ ଏଇଠି ବଡ଼ିକୁ ପୁରା ଭଲ ଭାବରେ ଭାଜିକି ବାହାର କରିନେଲି। ବାହାର ଏଇଭଳିଆ ଆପଣ ବଡ଼ିକୁ ଭାଜି ନେବେ, ଏମିତି ଟିକେ ଲାଲ ଲାଲ ପଡ଼ି ଆସିବା ଯାଏ ଆପଣ ବଡ଼ିକୁ ଭାଜିକି ତାକୁ ବାହାର କରିନେବେ। ବେଶୀ ଭାଜିବେନି, ପୋଡ଼ିଗଲେ ପିତା ଲାଗିବ। ତ ଏଇଠି ମୁଁ ମୋ ବଡ଼ିକୁ ଭାଜିକି ବାହାର କରିନେଇଛି। ତାପରେ ତେଲରେ ମୁଁ ଏଇଠି ନେଇଛି ପଞ୍ଚଫୁଟଣ 1 ଚାମଚର, ଆଉ ନେଇଛି କଞ୍ଚା ଲଙ୍କା, ରସୁଣ ଯେଉଁ ଛେଚିକି ରଖିଥିଲି ସେଇଠି ପକାଇ ନେଇଛି। ତ କେବଳ ପଞ୍ଚଫୁଟଣ ଦେଇକି ଆଉ ରସୁଣ କଞ୍ଚା ଲଙ୍କା ଛେଚା ଦେଇକି ଆପଣଙ୍କୁ ଛୁଙ୍କ ଲଗାଇବେ। ତାପରେ ମୁଁ ଏଠି ପାଣି ନେଇଯାଇଛି। ରସୁଣ କଞ୍ଚା ଲଙ୍କାକୁ ବେଶୀ ପୋଡ଼ିବେନି, ନହେଲେ ଭଲ ଟେଷ୍ଟ ଆସିନଥାଏ। ତାପରେ ଏଇଠି ପାଣି ନେବେ। ପାଣି ଫୁଟିଗଲା ପରେ ଭଲ ଭାବରେ ତ ଏଇଠି ଯେଉଁ କଞ୍ଚା କଦଳୀକୁ କାଟିକି ରଖିଥିବେ ପକାଇ ନେବେ। ତା ସହିତ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ନେଇ ନେବେ। ତ ଏଇଠି ଆମର ପାଣି କଞ୍ଚା କଦଳୀ ସିଝିବ। ଏଇଠି ସିଝେଇ ନଥିଲି, ଫାଷ୍ଟ ସିଝେଇ ନଥିଲି, ମୁଁ ଡାଇରେକ୍ଟ ଏଇଠି ସିଝେଇ ନେଉଛି। ତ ଆପଣ ଚାହିଁଲେ ଆଗରୁ ସିଝେଇକି ବି କରିପାରିବେ, କିନ୍ତୁ ଡାଇରେକ୍ଟ ସିଝେଇଲେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ ହେଇଯାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଏଇଠି ମୁଁ ଦେଖନ୍ତୁ ଆମର କଦଳୀ ସିଝି ଆସିଲାଣି। ଦେଖନ୍ତୁ, ମୋର କଦଳୀ ସିଝି ଆସିଲାଣି, ମୁଁ ଆପଣଙ୍କୁ ଦେଖିଦେଉଛି। ଏମିତି ଖଡ଼ିକାରେ ଆପଣ ଟିକେ ଲଗେଇକି ଦେଖିବେ କଦଳୀ ସିଝି ଆସିଥିବ। କଦଳୀ ମୋର ସିଝି ଆସିଲାଣି। ତାପରେ ମୁଁ ଏଠି କ'ଣ କରିବି ନା, ଯେଉଁ ତେନ୍ତୁଳିକି ରଖିଥିଲି ତାକୁ ଏବେ ଚକଟି ନେଇଛି। ଚକଟିକି ଏମିତି ପାଣି ତା ସେ ଯେଉଁ ତେନ୍ତୁଳିର ପାଣିକୁ ପକାଇ ନେବି। ତ ଏମିତି ଆପଣ ତେନ୍ତୁଳିକୁ ଚକଟି ନେବେ, ଚକଟିକି ତାକୁ ଏମିତି ପାଣି ଯେଉଁ ତା ତେନ୍ତୁଳି ପାଣି ସେଠାକୁ ଦେବେ, ଆଉ ଯେଉଁ ତେନ୍ତୁଳିଟା ଫିଙ୍ଗିଦେବେ, ପକାଇବେନି, ଖାଇଲା ବେଳେ ଭଲ ଲାଗେନି, ଦାନ୍ତରେ ଲାଗେ, ଭଲ ଲାଗେନି। ତାପରେ ଦେଖନ୍ତୁ, ମୁଁ ଯେଉଁ ବଡ଼ି ଭାଜିକି ରଖିଥିଲି ତାକୁ ଏଠି ପକାଇ ନେଲି। ଏବେ କ'ଣ କରିବି ନା, ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଯେଉଁ ଆମର କଞ୍ଚା ଯେଉଁ ତେନ୍ତୁଳି ପାଣିଟା ଥିଲା, ସେଇ ତେନ୍ତୁଳି ପାଣିଟା ଯେମିତି ଫୁଟି ଫୁଟି ତା'ର ଯେଉଁ ତେନ୍ତୁଳିର ଗୋଟେ ଥାଏ କଞ୍ଚା ଅଂଶ, ସେଇଟା ମଲାଯାଏ ପୁରା ଫୁଟେଇବେ। ଫୁଟିଗଲା ପରେ ଯେଉଁ ମୁଁ ଏଠି ରଖିଥିଲି କଞ୍ଚା ଜିରାକୁ ପାଉଡ଼ର ବନେଇ ନେଇଥିଲି, ଆଉ ଏଇଠି ହେଉଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଦେଇକି ତାକୁ ମୁଁ ଟିକେ ଭଲ ଭାବରେ ଫୁଟେଇ ନେବି। ଆଉ ଏଠି ମୁଁ ପାଣି ଦେଇଥିଲି, ସେଥିପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଗଲି, ଆଉ ଏଠି ଚିନି। ତ ଆପଣ ଯେଉଁ ହିସାବରେ ଖଟା ଖାଇବେ, ଖଟା ମିଠା ଖାଇବେ, ସେଇ ହିସାବରେ ଚିନି ଦେବେ। ମୋତେ ଟିକେ ଖଟା ମିଠା ଟାଇପ୍ର ଦରକାର, ସେଥିପାଇଁ ମୁଁ ଟିକେ ଚିନି ବେଶୀ ନେଇଛି। ତ ଆପଣ ଯଦି ମିଠା ଦରକାର ତ ଆପଣ ଟିକେ ଚିନି ବି ଆଉ ଏକ୍ସଟ୍ରା ନେଇପାରିବେ। ଯଦି ଚିନି ଖାଉନାହାନ୍ତି ତ ଆପଣ ଗୁଡ଼ ଦେଇକି ବି କରିପାରିବେ। ତ ଗୁଡ଼ ଦେଲେ ଆହୁରି ଭଲ ଟେଷ୍ଟ ବି ଆସିଥାଏ ଖଟାରେ। ଖଟା ତରକାରୀରେ ଗୁଡ଼ ଦେଲେ ତା'ର ଟେଷ୍ଟ ଅଲଗା ପ୍ରକାର ଥାଏ। ତ ମୋ ପାଖରେ ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନି ଦେଇକି କଲି। ତ ଦେଖନ୍ତୁ, ମୋର ଏଇଠି ତରକାରୀ ପୁରା ହେଇ ଆସିଲାଣି ଆଉ କଲର୍ ବି ବହୁତ ଭଲ ଆସିଛି। ତ ଆପଣ ଏମିତି ଜିରା ଲଙ୍କା ପାଉଡ଼ର, ରସୁଣ ଆଉ କଞ୍ଚା ଲଙ୍କା, ପଞ୍ଚଫୁଟଣ ଦେଇକି ଏମିତି ତରକାରୀ ବନାନ୍ତୁ କଞ୍ଚା କଦଳୀ ଆଉ ବଡ଼ିର, ଦେଖିବେ ବହୁତ ହି ଭଲ ଲାଗେ। ଆଉ ଏତେ ନା ଭାତ ସହିତ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ତ ଆପଣ ଘରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ।